ଭିଜିଲାନ୍ସ ଜାଲରେ ଡେପୁଟି ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନାୟକଙ୍କ ଘରେ ଏବଂ କାର୍ଯ୍ୟାଳୟରେ ରେଡ୍। ଜୟପୁର ଓ ଭୁବନେଶ୍ୱର ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ଯାଞ୍ଚ ବେଳେ ମିଳିଛି ନଗଦ 3,50,000 ଟଙ୍କା। ଜୟପୁର ପିଆରପେଟାରେ ଥିବା ପୈତୃକ ଘର, ଗୋଲ୍ଡେନ୍ ହାଇଟ୍ ଆପାର୍ଟମେଣ୍ଟରେ ଥିବା ଦୁଇଟି ଫ୍ଲାଟ୍ରେ ଚଢ଼ାଉ ଚାଲିଛି। ସେହିଭଳି ପନେଶ୍ୱର, ସେହିଭଳି ରଘୁନାଥପୁରରେ ଥିବା ଭାଇଙ୍କ ଫ୍ଲାଟ୍ରେ ରେଡ୍ ଚାଲିଛି। ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅନୁମତି କ୍ରମେ ଚଢ଼ାଉ ଜାରି ରହିଛି। ସାମିଲ ଅଛନ୍ତି 6 ଡିଏସ୍ପି, 5 ଇନ୍ସପେକ୍ଟରଙ୍କ ସମେତ 9 ଜଣ ଏଏସ୍ଆଇ ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀ।
ବର୍ତ୍ତମାନ ଯାହା ବି ଯାଇଛି, ଖାଲି ଆପଣ ଟିକେ ଅପେକ୍ଷା କରନ୍ତୁ। ଆମେ ଗୋଟେ ଖବର ପାଇଛୁ, ସେ ଜାଗା ଯାଉଛୁ। ସେଠି ଟିକେ ଭେରିଫାଇ କଲା ପରେ ଆପଣଙ୍କୁ ବହୁତ କିଛି ଭଲ ଖବର ମିଳିବ।
ତଥାପି ସାର୍, ବର୍ତ୍ତମାନ ସୁଦ୍ଧା କେତେ କଣ ହେଇଛି ସାର୍?
ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କ ଘରେ 3.5 ଲକ୍ଷ ଟଙ୍କା ଆଉ ସୁନାଫୁନା ଓଜନ ହେଇନାହିଁ। ରୂପା ମୋର ଦେନ୍ 2 କେଜି ଉପରେ ରୂପାର ବିଭିନ୍ନ ବାସନ କୁସନଠୁ ଆରମ୍ଭ କରି ଏ ଯାକ ଅଛି। ଆପଣ ଖାଲି ଆଉ ଟିକିଏ ଆମକୁ ସମୟ ଦିଅନ୍ତୁ, ଏହାପରେ ଆପଣ ଭଲ ଖବର ପାଇବେ।
ସାର୍, କେତେଟା ଟିମ୍, କେତେଟା ଜାଗାରେ?
6ଟା ଟିମ୍ ଅଛି। ଭୁବନେଶ୍ୱରରେ ଗୋଟେ ଟିମ୍ କରୁଛି, ଆଉ ବାକି 5ଟା ଟିମ୍ ଜୟପୁରରେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ବର୍ତ୍ତମାନ ମଧୁସ୍ମିତା ମିଶ୍ର, ଆମ ଜୟପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ଜୟପୁର ଡେପୁଟି ରେଞ୍ଜରଙ୍କ ଘର କାର୍ଯ୍ୟାଳୟରେ ରେଡ୍ ଚାଲିଛି। ଜୟପୁରରେ କେତୋଟି ଟିମ୍, କେତୋଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛନ୍ତି, ମଧୁସ୍ମିତା?
ଆପଣ ଶୁଣିପାରୁଥିବେ, ଏସପିଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଯେହେତୁ ଆମେ କହିବା, ଇଏ ଯଦି ଆପଣ ଦେଖୁଛନ୍ତି, ଗତ କିଛି ଦିନ ହେଲାଣି ଯଦି କହିବା, ଦୁର୍ନୀତି ନିବାରଣ ବିଭାଗ ଗୋଟେ ପ୍ରକାର ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଆଉ ଆଜି ଯଦି କହିବା, ଜୟପୁର ବନ ବିଭାଗରେ ଯୋଉ ଅଧିକାରୀ ଅଛନ୍ତି, ବାବୁଙ୍କର କଥା ଯଦି ଆପଣଙ୍କୁ କହିବି, ଆପଣ କହିପାରିବେ ସବୁଠୁ ବଡ ଜୋନ୍ ରହିଥିଲା ତାଙ୍କର କାର୍ଯ୍ୟକ୍ଷେତ୍ର ସମୟରେ ଯଦି କୁହାଯିବ, ସେ ରହିଥିଲା ରାମଗିରି ରେଞ୍ଜ, ବୈପାରିଗୁଡା ବ୍ଲକ। ରାମଗିରିଠୁ ଆରମ୍ଭ କରିକିନା ବରିଗୁମା, ଜୟପୁର, କୁନ୍ଦୁରା ଏ ସମସ୍ତ ଅଞ୍ଚଳରେ ସରକାରୀ ବାବୁ ଜଣକ ଜଙ୍ଗଲ ବିଭାଗରେ ବହୁତ ଦିନ କାମ କରିଛନ୍ତି ଆଉ ବହୁତ ଅଭିଜ୍ଞତା ରଖିଛନ୍ତି। ତା ସହିତ ଯଦି ଆପଣ କହିବେ, ବର୍ତ୍ତମାନ ସକାଳ 9ଟା ସୁଦ୍ଧା ବାବୁଙ୍କର ଯୋଉ ସମ୍ପତ୍ତି ବାହାରିଛି, 4-6ଟି ଘର ସହିତ 3.5 ଲକ୍ଷ ଟଙ୍କା ବାହାରିଛି। ଆପଣ ଏଇଠୁ ଅନୁମାନ କରନ୍ତୁ, 9ଟା ସୁଦ୍ଧା ଯଦି 3.5 ଲକ୍ଷ, ଦିନ ତମାମ ଅଛି, ଆପଣ ଦେଖିବେ କୋଉ ଭଳିଆ ଭାବରେ ଏଇ ବାବୁଙ୍କର ଯୋଉ ଆଗରୁ ଅସନ୍ତୋଷ ରହିଥିଲା, ଅଭିଯୋଗ ରହିଥିଲା, ଆଉ କେତେ ବାହାରୁଛି। ବର୍ତ୍ତମାନ ଯାହା ଏସପି ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ଏଇ ଘର ରହୁଛି। ମୁଁ ମୋ ସହଯୋଗୀଙ୍କୁ କହିବି, ଏଇଭଳି ଭାବରେ ଯଦି ଭିଜୁଆଲ ମଧ୍ୟ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଏକ୍ସକ୍ଲୁସିଭ ଦେଖେଇଥିଲେ ପୂର୍ବରୁ ଯେ ଯୋଉଭଳି ଭାବରେ ଯୋଉ ବିଲ୍ଡିଂ ଦେଖିଛନ୍ତି, ଗୋଲ୍ଡେନ ଆପାର୍ଟମେଣ୍ଟ କଥା କୁହନ୍ତୁ, ଏଇ ଯୋଉ ଘର କଥା ରହିଛି କୁହନ୍ତୁ, ଏମିତି ଚାରୋଟି ବଡ ବଡ ବିଲ୍ଡିଂ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି ରୂପା ଓ ସୁନା ଅଳଙ୍କାର ବାହାରିଛି। ଏବେ ଯୋଉ କଥା କହିବି, ଆପଣ ଭିଜୁଆଲରେ ମଧ୍ୟ ଯଦି ଦେଖିଥିବେ, ଯୋଉ ରେଞ୍ଜର ମହାଶୟଙ୍କୁ ଯୋଉଭଳି ଭାବରେ ନେଇକିନା ଯାଇଛନ୍ତି ଭିଜିଲାନ୍ସର ଟିମ୍ ଏବଂ ଖୋଦ ଏସପି ମଧ୍ୟ ସାମିଲ ଅଛନ୍ତି। ଆମେ ଏତେବେଳେ ଯାଏଁ କୌଣସି ରେଡରେ ଦେଖିନଥିଲୁ ଯେ ସିଧାସଳଖ ଭାବରେ ଏସପି ଘଟଣାସ୍ଥଳରେ ଉପସ୍ଥିତ ରହିବେ। ମୁଁ ଯଦି ଆପଣଙ୍କୁ କହିବି, ଘଟଣାସ୍ଥଳରେ କିଛି ସମୟ ପୂର୍ବରୁ ଖୋଦ ଭିଜିଲାନ୍ସ ଏସପି ରବୀନ୍ଦ୍ର କୁମାର ପଣ୍ଡା ଏଠି ଆସି ପହଞ୍ଚିଥିଲେ ଏବଂ ଅନୁମାନ କରିକିନା ଆପଣ ଅନୁମାନ କରନ୍ତୁ, ଏଠୁ ତାଙ୍କୁ ବର୍ତ୍ତମାନ ଏସବିଆଇ ବ୍ୟାଙ୍କକୁ ନିଆଯାଇଛି ଏବଂ ବ୍ୟାଙ୍କରେ ବାବୁଙ୍କର ଖାତା ଖତିଆନ କଣ ରହୁଛି, କଣ ତଥ୍ୟ ବାହାରୁଛି, କେତେ ଜାଗା, କେତେ ଜମି, କେତେ ଟଙ୍କା, ଆଉ କଣ କଣ ସବୁ କେଳେଙ୍କାରୀ ରହିଛି, ଏ ସବୁ ଜିନିଷ ବର୍ତ୍ତମାନ ବାହାରକୁ ଆସିବ। କାରଣ ଆପଣ ଜାଣିଛନ୍ତି, ଅବିଭକ୍ତ କୋରାପୁଟ ଯଦି କୁହାଯିବ ଏବଂ ଏଇ ଯୋଉ ଜଙ୍ଗଲ ବିଭାଗ କଥା ଯଦି କୁହାଯିବ, ଏଇଠି ବଡ ବଡ ଅଫିସର ମାନେ ଆସନ୍ତି। ଏଇଠୁ ହିଁ ଦୁର୍ନୀତିର ବାସ୍ନା ନେଇକିରି, ଏଇଠୁ ହିଁ ଦୁର୍ନୀତିର ଗନ୍ତାଘର ଭିତରେ ସାମିଲ ହେଇକିରି ସେମାନେ ସିଧାସଳଖ ଯାଆନ୍ତି ରାଜଧାନୀ ଅଭିମୁଖେ। ଆପଣଙ୍କୁ ଏଠି କହିବି, ଏବେ ଯାହା ସୂଚନା ରହିଛି ଆମ ପାଖରେ, ଗୋଟିଏ 6ଟି ଟିମ୍ ବର୍ତ୍ତମାନ ରହିଛନ୍ତି। ଆପଣଙ୍କର ଜୟପୁର ସହରର ଚାରୋଟି ଜାଗାରେ କଥା କହିବି ଏବଂ ଆପଣଙ୍କୁ ଆଉ ଗୋଟେ ଜିନିଷ ମଧ୍ୟ କହିବି, ବର୍ତ୍ତମାନ ଏସବିଆଇ ବ୍ୟାଙ୍କ ପରିସରରେ ଖୋଦ ଭିଜିଲାନ୍ସର ଏସପି, ଆଡିସନାଲ ଏସପି ଏବଂ ଅନ୍ୟ ଟିମ୍ ରହିଛନ୍ତି। ସେଇଠୁ ଆଉ କିଛି ସମୟ ପରେ ଆମେ ନେକ୍ସଟ ବୁଲେଟିନରେ ମଧ୍ୟ ଆପଣଙ୍କୁ ଆମେ ପ୍ରତିକ୍ରିୟା ରଖିବୁ ଯେ ଆଉ କେତେ ବାହାରୁଛି।
ନିହାତି ଏବେ ବି ଚଢ଼ାଉ ଜାରି ରହିଛି ଏବଂ ବର୍ତ୍ତମାନ 6ଟି ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ଜୟପୁର ଓ ଭୁବନେଶ୍ୱରରେ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ଧନ୍ୟବାଦ ଆପଣଙ୍କୁ ଅପଡେଟ୍ ପାଇଁ। ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।